ଯଦି ତୁମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ନ ପଢ଼ିବା ପାଇଁ 100 ବାହାନା ବାହାରୁଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣ ଏବଂ ପଢ଼ିବା ପାଇଁ ବାଧ୍ୟ କରିଦେବ ଏହି ଭିଡ଼ିଓ ଆପଣଙ୍କୁ। ତେବେ ଟିକିଏ ଗଭୀର ଭାବରେ ଭାବ। ପାଠ ପଢ଼ିବା ପାଇଁ ହଜାର କାରଣ ରହିଛି। ଆପଣ ମୋତେ ପାଠ ନ ପଢ଼ିବା ପାଇଁ 1 ଲକ୍ଷ କାରଣ କୁହ, ମୁଁ ଆପଣଙ୍କୁ ଗୋଟିଏ କାରଣ କହିବି ପଢ଼ିବା ପାଇଁ ଏବଂ ସେହି କାରଣ ତୁମକୁ ସର୍ବଦା ପଢ଼ିବା ପାଇଁ ବାଧ୍ୟ କରିଦେବ। 5 ମିନିଟ୍ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଭଲ ଭାବରେ ଶୁଣ। ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ପଢ଼ିବା ପାଇଁ ଆପଣଙ୍କ ଅଧିକାର, ଆପଣଙ୍କ ସଫଳତା, ପଇସା କମାଇବା, ବାପା ମାଆଙ୍କୁ ଆରାମ ଦେବା, ନାଁ କମାଇବା, ଅନ୍ୟ ଲୋକଙ୍କଠାରୁ ଆଗକୁ ବଢ଼ିବା, ଏସବୁ ଆପଣଙ୍କ ଅଧିକାର, ଯାହା ଆପଣଙ୍କୁ କେହି ବି କୁହନ୍ତି ନାହିଁ। ଆପଣ କାହିଁକି ଜୀବନକୁ ଭଲରେ ଉପଭୋଗ କରିପାରିବେ ନାହିଁ? କାହିଁକି ନିଜ ଅଧିକାରରୁ ବଞ୍ଚିତ ହୁଅନ୍ତି? କ'ଣ ପାଇଁ ପଢ଼ୁନାହାନ୍ତି? କ'ଣ ଆପଣଙ୍କର ଏଇ ଅଧିକାର ନାହିଁ ଯେ ସେଇ ଲୋକକୁ ଭୁଲ ପ୍ରମାଣ କରି ଦେଖାଅ, ଯିଏ ଆପଣଙ୍କୁ ଆଙ୍ଗୁଠି ଦେଖାଇ କହୁଥିଲା ତୁ କରିପାରିବୁ ନାହିଁ? କ'ଣ ଆପଣଙ୍କ ଇଚ୍ଛା ନାହିଁ ଆପଣଙ୍କ ପାଖରେ ଗାଡ଼ି ହେବ, ବଙ୍ଗଳା ହେବ, ନିଜ ବାପା ମାଆଙ୍କ ବୃଦ୍ଧ ସମୟରେ ଭଲରେ ଯତ୍ନ ନେଇପାରିବେ? ଏବଂ ଯତ୍ନ କରିବା ପାଇଁ ଆପଣଙ୍କୁ ଆଜି ପାଠ ପଢ଼ିବା ପାଇଁ ଯତ୍ନ କରିବାକୁ ହେବ। ଆଜି ତୁମେ ଯଦି ଯତ୍ନବାନ ହେବ ପଢ଼ିବା ପାଇଁ, ତେବେ ସଫଳ ହୋଇପାରିବ। ଖୋଜି କରି ବାହାର କର ଗୋଟିଏ ମାତ୍ର କାରଣ ପଢ଼ିବା ପାଇଁ। ଆଜି ଆପଣ ଗରିବ ଅଟନ୍ତି ତ ବହୁତ ବଡ଼। ଆଜି ଆପଣଙ୍କ କଥାରେ କେହି ମାନୁନାହାନ୍ତି ତ ବହୁତ ବଡ଼। ଏବଂ ତୁମର ଜ୍ଞାନ ଏବଂ ଷ୍ଟାଣ୍ଡାର୍ଡ଼କୁ ପ୍ରମାଣ କର। ଆଜି ତୁମର କେହି ମଜାକ ଉଡ଼ାଉଛି ତ ବହୁତ ବଡ଼। ସେଇ ବହି ଗୁଡ଼ିକୁ ପଢ଼, ଶକ୍ତ ହୁଅ, ଯାହା ତୁମ ପାଖରେ ଆଜି ପଡ଼ିକି ଧୂଳି ଖାଉଛି। ମନ ଲଗେଇକି ପଢ଼। ତାହା ଯେତେ ଅସମ୍ଭବ ହେଉନା କାହିଁକି, ତା ପଛରେ ଆଜି ଦିନ ଯାକର ସବୁ ସମୟ ଯାଉ ପଛେ, ରାତି ସାରା ଅନିଦ୍ରା ହୋଇ ରହିବାକୁ ପଡ଼ୁ ପଛେ, ଆପଣ ନିଶ୍ଚୟ ପଢ଼ନ୍ତୁ। ସେଇ ଯେଉଁ ସଫଳତା ପାଇବାର ଅନୁଭବ ନା, ତାଠାରୁ ଭଲ ଅନୁଭବ ଆଉ କିଛି ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ସଫଳତା ହୁଏ, ତା ପଛରେ ତାର କେତେ ଦିନର, କେତେ ରାତିର, ମାସ ଏବଂ ବର୍ଷର କଠିନ ପରିଶ୍ରମ ରହିଥାଏ। ପାଠ ପଢ଼ିବା ପାଇଁ ତୁମର କୌଣସି ଏକ କାରଣକୁ ବାହାର କର। କାହିଁକି ଆପଣ ପଢ଼ିବେ? ଟିକେ ଉଠ ଏବଂ ନିଜର ମୁହଁକୁ ଆଇନାରେ ଥରୁଟିଆ ଦେଖ। କ'ଣ ଦେଖାଯାଉଛି ଆପଣଙ୍କ ଚେହେରାରେ? ଜଣେ ଲୁଜର ନା ଜଣେ ସଫଳତା ପାଇଁ ସଂଘର୍ଷ କରୁଥିବା ବ୍ୟକ୍ତି? ନିଜକୁ ଥରେ ଭଲ ଭାବରେ ପଚାରି ଦେଖ, କାରଣ ଆଇନା କେବେ ମିଛ କୁହେ ନା। ଆପଣ ଯେପରି ଆପଣଙ୍କ ବିଷୟରେ ଭାବିବେ, ଆପଣ ସେହିପରି ହୋଇଯିବେ। ଆପଣ ସଫଳ ହେବା ପାଇଁ କେବଳ ଆପଣଙ୍କର କାରଣ ଏବଂ ଜିଦ୍ ଆପଣଙ୍କୁ ବାଧ୍ୟ କରିବ। ଏହା ହେଉଛି ମଣିଷ ପ୍ରତି ଉପରବାଲାଙ୍କ ବରଦାନ। ଯଦି ଆପଣ ଭାବିବେ ଯେ ମୁଁ ପଢ଼ିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ତେବେ ଆପଣ ସେହିପରି ହୋଇଯିବେ। ଯଦି ଆପଣ ଭାବିବେ ମୁଁ ପଢ଼ିପାରିବି, ତେବେ ଆପଣଙ୍କୁ ପଢ଼ିବେ ଏବଂ ବହୁତ ଆଗକୁ ବଢ଼ିବେ। ଯଦି ଆପଣ ଭାବିବେ ବହି ଧରୁ ଧରୁ ମୋତେ ନିଦ ଲାଗିବ, ତେବେ ନିଶ୍ଚୟ ଆପଣଙ୍କୁ ନିଦ ଲାଗିଯିବ। ଯଦି ଆପଣ ଭାବିବେ ଯେ ଯାହା ମୋର ପ୍ରକୃତ ଜୀବନର ସ୍ୱପ୍ନ ନିଦରେ ଦେଖିବା ସ୍ୱପ୍ନଠାରୁ ଅଧିକ, ତେବେ ଆପଣଙ୍କ ନିଦ ଦୂରକୁ ଦୂରକୁ ପଳାଇବ। ଏହା ହେଉଛି ମଣିଷର ଆତ୍ମବିଶ୍ୱାସର ଶକ୍ତି। ଏହା ହେଉଛି ପ୍ରକୃତିର ନିୟମ। ଆପଣ ଯେପରି ଭାବିବେ, ସେହିପରି ବନିବେ। ଆପଣଙ୍କର ଯାହା କାରଣ ରହିଛି ପଢ଼ିବା ପାଇଁ, ତାହା ବହୁତ ସଫିସିଏଣ୍ଟ ଆପଣଙ୍କୁ ରାତି ସାରା ଅନିଦ୍ରା ରଖିବା ପାଇଁ ଏବଂ ତାହା ହେଉଛି ଆପଣଙ୍କର ପ୍ରକୃତ ଅଧିକାର, ଯାହା ଆପଣଙ୍କ ବ୍ୟତୀତ ଆପଣଙ୍କ ପାଇଁ ଅନ୍ୟ କେହି ମଧ୍ୟ ଆଣିକି ଆପଣଙ୍କୁ ଦେଇପାରିବ ନାହିଁ। ସଦାବେଳେ ଆପଣ ନିଜକୁ ପ୍ରଶ୍ନ କର, ଆପଣଙ୍କ ସିଚୁଏସନ୍ ଆଜି ଯାହା ଅଛି ତାହା ସେହିପରି ରହିବା ଦରକାର ନା ବଦଳିବା ଦରକାର? ଯଦି ଆପଣ ଚାହିଁବେ ତ ତାହା ବଦଳି ଯାଇପାରିବ। ଆପଣ ଚାହୁଁନାହାନ୍ତି ଆପଣଙ୍କ ନାଁ ଘୋଷଣା ହେବା ଜଣେ ସ୍କୁଲର ଟପର, କଲେଜର ଟପର ଏବଂ ୟୁପିଏସ୍ସିର ଟପର ହିସାବରେ? କେତେ ଗର୍ବ ହେବ ଯେତେବେଳେ ଆପଣଙ୍କର ଡ୍ରିମ୍ ଜବ୍ର ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କ ହାତରେ ହେବ। କେତେ ଖୁସି ଲାଗିବ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ। ତ ନିଜର ମନକୁ ସ୍ଥିର କର। କୌଣସି ମହାପୁରୁଷ କହିଛନ୍ତି ଯେ ଏବେ ନୁହେଁ ତ କେବେ ନୁହେଁ। ବର୍ତ୍ତମାନଠାରୁ ଆପଣଙ୍କ ଜୀବନରେ ଯାହା ଘଟିଯାଇଛି, ସେ ଅତୀତକୁ ସବୁ ଭୁଲିଯାଅ ଏବଂ ବର୍ତ୍ତମାନଠାରୁ ଜିଦ୍ ହୁଅ ଏବଂ ସଫଳ ହେବା ପାଇଁ ବହୁତ ପରିଶ୍ରମ କର। ଏହି ଆପଣଙ୍କ ଜୀବନକୁ ଆପଣ କିପରି ରଙ୍ଗ ଦେଇ ସଜାଇ ପାରିବେ, ତାହା ବର୍ତ୍ତମାନ ପାଇଁ ଆପଣଙ୍କ ହାତରେ। ଯିଏ ଦୁନିଆରେ 100% କାମ କରେ, ସେ ନିଶ୍ଚୟ ଇତିହାସ ରଚନା କରେ ଏବଂ ସମାଜ ଆଗରେ ବହୁତ ବଡ଼ ସଫଳ ବ୍ୟକ୍ତି ହୁଏ। ଆପଣ କ'ଣ ପାଇଁ ଚେଷ୍ଟା କରୁନାହାନ୍ତି? ଆପଣ ଚେଷ୍ଟା କଲେ ସିନା ଆପଣଙ୍କ ଭିତରେ ଥିବା ସଫଳତାକୁ ଆପଣ ପାଇପାରିବେ। କଷ୍ଟ କଲେ ସିନା କୃଷ୍ଣ ହିଁ ମିଳିବେ। ଆପଣଙ୍କ ଭିତରେ କ୍ଷମତା ଥାଇ ମଧ୍ୟ ଆପଣ ଚେଷ୍ଟା ନ କଲେ ତାହା ମୂଲ୍ୟହୀନ ଅଟେ। ତେବେ ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ ଶ୍ରେଣୀର ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଭଲ ଲୋକ ନା ଖରାପ ଲୋକ? ତ ଆମର ଭିଡ଼ିଓଟା ଆଜି ଏତିକି। ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।